ଆଜି ହେଉଛି ବିଜୁବାବୁଙ୍କର 27ତମ ଶ୍ରାଦ୍ଧ ଦିବସ। ଆମେ ଏଇଠି ପାଳନ କରୁଛୁ, ଧର୍ମଶାଳା ବିଜୁ ଜନତା ଦଳ ତରଫରୁ ଏଠି ପାଳନ କରୁଛୁ। ବିଜୁବାବୁଙ୍କ ସାଙ୍ଗରେ ରାଜନୀତି କରିବାର ଆମ ସୁଯୋଗ ମିଳିଥିଲା। ଆମେ ଯେତେବେଳେ 1974 ମସିହାରେ ମେଟ୍ରିକ୍ ପାସ୍ କଲୁ, ତାପରେ ବିଜୁବାବୁଙ୍କ ସାଙ୍ଗରେ ଆମେ ସାମିଲ ହେଇଥିଲୁ ଛାତ୍ର ଜୀବନରୁ ଏବଂ ବିଜୁବାବୁଙ୍କ ବିୟୋଗ ପର୍ଯ୍ୟନ୍ତ ଆମେ ତାଙ୍କରି ସାଙ୍ଗରେ ଥିଲୁ, ତାଙ୍କରି ଦଳରେ ଥିଲୁ, ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହେଇଥିଲୁ। ବଡ଼ ସୁଖର କଥା ଯେ ବିଜୁବାବୁଙ୍କର ବିୟୋଗ ପରେ ବିଜୁବାବୁଙ୍କ ନାଁରେ ଯେଉଁ ଦଳ ହେଇଛି, ସେ ଦଳରେ ମଧ୍ୟ ଆମେ ସବୁ ଅଛୁ ଏବଂ ସେ ଦଳ ତାଙ୍କ ନାଁରେ ଏମିତି ଗୋଟେ ଚମକ ଥିଲା, ତାଙ୍କର ବିୟୋଗ ପରେ ମଧ୍ୟ ଦୀର୍ଘ 26 ବର୍ଷ କାଳ ଏ ଦଳ ଶାସନରେ ରହିଛି ଏବଂ ଷଷ୍ଠ ଥର ପାଇଁ ତାଙ୍କର ସୁପୁତ୍ର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବେ ପୁଣି ଜିତିବାକୁ ଯାଉଛନ୍ତି ଆଗାମୀ ନିର୍ବାଚନ।
ଆଜି ପ୍ରଭାତ ପୁରୁଷ ମହାନ ଜନନାୟକ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଶ୍ରାଦ୍ଧ ଦିବସ ଉପଲକ୍ଷେ ଧର୍ମଶାଳାର ବିଜୁ ଜନତା ଦଳ ତରଫରୁ ଆଜି ଶ୍ରଦ୍ଧାଞ୍ଜଳି ସଭା ହେଇଥିଲା। ଆଜି ସମସ୍ତେ ଏକାଠି ହେଇଥିଲେ। ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଯେଉଁ ସ୍ୱପ୍ନ ସମୃଦ୍ଧ ସଶକ୍ତ ଓଡ଼ିଶା ଗଠନ ପାଇଁ ଆଜି ତାଙ୍କର ସୁପୁତ୍ର ବିଜୁ ଜନତା ଦଳ ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାକୁ ସାକାର କରୁଛନ୍ତି ଏବଂ ସ୍ୱତନ୍ତ୍ର ନୂତନ ଓଡ଼ିଶା ଗଠନ ପାଇଁ ଖାଲି ପ୍ରୟାସ କରିନାହାନ୍ତି, ଆଜି ନୂତନ ଓଡ଼ିଶା ଗଠନରେ ରୂପାନ୍ତରୀକରଣ ଓଡ଼ିଶାରେ ଆଜି ସମସ୍ତେ ସାମିଲ ହେବା ପାଇଁ ଆହ୍ୱାନ ଦେଉଛୁ ଏବଂ ସମସ୍ତେ ଏଥିରେ ଏକାଠି ହୁଅନ୍ତୁ। ଯାହା ବିଜୁବାବୁଙ୍କର ସ୍ୱପ୍ନ ଥିଲା ତାକୁ ସାକାର କରିବା ପାଇଁ ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକଙ୍କ ସହଯୋଗ ଏବଂ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରେ ଓଡ଼ିଶାରେ ଆହୁରି ଭଲ କାର୍ଯ୍ୟକ୍ରମ ହେବ। ଓଡ଼ିଶାବାସୀଙ୍କ ସେବା କରିବା ପାଇଁ ସମସ୍ତେ ଆଗଭର ହୁଅନ୍ତୁ, ଏତିକି ସମସ୍ତଙ୍କୁ ନିବେଦନ।
ଆମେ ଦେଖୁଥିଲୁ ଗୋଟେ ଶପଥ ପାଠ କରୁଥିଲେ ଦଳୀୟ କର୍ମୀମାନେ, ସେ କ'ଣ ଶପଥ ପାଠ ଆଭିମୁଖ୍ୟ?
ସିଏ ଆଭିମୁଖ୍ୟ ହେଉଛି ବିଜୁ ଜନତା ଦଳକୁ ଆହୁରି ସଶକ୍ତ, ସମୃଦ୍ଧ ଏବଂ ନୂତନ ଓଡ଼ିଶା ଗଠନ ପାଇଁ ସମସ୍ତଙ୍କର ସହଯୋଗ, ସମସ୍ତଙ୍କର ଆଶୀର୍ବାଦ କାମନା କରୁଛୁ।
ପ୍ରଥମତଃ ଆଜି ଧର୍ମଶାଳାରେ ମହାନ ଜନନାୟକ ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକଙ୍କର ତିରୋଧାନ ଦିବସ ପାଳିତ ହେଉଛି। ଏହା ଆଜି ଧର୍ମଶାଳା ଭବନଠାରେ ଅନୁଷ୍ଠିତ ହେଉଛି। ଏଇ ଯେଉଁ ଆମର ସଶକ୍ତ, ସ୍ୱାଭିମାନୀ ଏବଂ ସମୃଦ୍ଧ ନବୀନ ଓଡ଼ିଶା ଗଠନ କରିବାରେ ତାଙ୍କର ଯେଉଁ ସ୍ୱପ୍ନ ଥିଲା, ତାଙ୍କର ସୁପୁତ୍ର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାହାକୁ ପୂରଣ କରିବାରେ ସଫଳ ହୋଇଛନ୍ତି। ଆଜି 33% ମହିଳାଙ୍କୁ ଯେଉଁ ସଂରକ୍ଷଣ ବ୍ୟବସ୍ଥା କରିଥିଲେ, ସେ ଦିବଙ୍ଗତ ଆତ୍ମା ଯେଉଁ କରିଥିଲେ ମହିଳାଙ୍କ ଲାଗି, ତାହା ଆଜି ସଫଳ କରିବାରେ ଯେଉଁ ସ୍ୱପ୍ନ ଦେଖିଥିଲେ, ସେ ସ୍ୱପ୍ନ ସଫଳ ହେବାରେ ସହାୟକ କରିଛନ୍ତି ତାଙ୍କର ପୁତ୍ର ସୁପୁତ୍ର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଏବଂ ଯେଉଁ ଓଡ଼ିଶାର ଯେଉଁ ସମୃଦ୍ଧି ଦିଗରେ ସେ ସ୍ୱପ୍ନ ଦେଖିଥିଲେ, ସେ ସ୍ୱପ୍ନ ସାକାର ହୋଇଛି। ଓଡ଼ିଶା ଆଜି ସମୃଦ୍ଧ ହୋଇଛି ଏବଂ ତାକୁ ଦୁଇ ପାଦ ଆଗକୁ ନେଇକି ମାନ୍ୟବର ବିଧାୟକ ଧର୍ମଶାଳା ସେ ବି ଯେଉଁ ତାଙ୍କର କାର୍ଯ୍ୟକ୍ରମ ରହିଛି, ତାହା ଦେଖିବାକୁ ହେଉଛି। ସାରା ଓଡ଼ିଶାରେ ଯେକୌଣସି କାର୍ଯ୍ୟକ୍ରମ ରହୁଛି, ଆଗେ ଧର୍ମଶାଳାରେ ହେଉଛି। ଧର୍ମଶାଳାରେ ବିଜୁ ଜନତା ଦଳର ବିଜୟ ବାନା ଉଡ଼ି ଚାଲିଛି ଏବଂ ଆଗକୁ ମଧ୍ୟ ଉଡ଼ିବ। ପୁଣି ସରକାର ହେବ, ପୁଣି 25 ବର୍ଷ ସରକାର ପରେ ପୁଣି ନବୀନ ପଟ୍ଟନାୟକ ଆଉ ଥରେ ସରକାର କରିବେ, ମାନ୍ୟବର ବିଧାୟକ ପୁଣି ତୃତୀୟ ଥର ପାଇଁ ବିଧାୟକ ହେବେ, ଏହା ହିଁ ଆମେ କାମନା କରୁଛୁ।